ଆଗାମୀ ଦିନରେ ଆମର ଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ସବୁ ଭାଇ ଓ ଭଉଣୀମାନେ ଆଗାମୀ ଦିନରେ ନିହାତି ଭାବରେ ବିଜେଡି ଏବଂ କଂଗ୍ରେସ ଛାଡ଼ି ଆଗକୁ ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ନିହାତି ଏହା ଏକ ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ଖବର। ଏତିକି କହି ମୋର ଏଠି ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ବିଶ୍ୱନାଥ ନାୟକ, ଏକ୍ସ ଚେୟାରମ୍ୟାନ୍ ଆମର, ଆପଣ ଆସିବେ, ଦୁଇ ଶବ୍ଦ ଆପଣଙ୍କର ବିଷୟ ରଖିବେ।
ଆଜି ପାଟନା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ଏବଂ ତାଙ୍କ ନେତୃତ୍ୱରେ ଆମେ ରାଜ୍ୟସ୍ତରୀୟ ଆସିଥିବା ନେତୃତ୍ୱ ନେଉଥିବା ରାଜ୍ୟସ୍ତରୀୟ ପଦପଦବୀରେ ଥିବା ସମସ୍ତ ଅଧିକାରୀ, ତା ସହିତ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଆସିଥିବା, ପ୍ରତ୍ୟେକ ପଞ୍ଚାୟତ ସମିତିରୁ ଆସିଥିବା ଭାଇ ଭଉଣୀମାନେ ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ମୁଁ ମୋ ତରଫରୁ ନମସ୍କାର ରଖୁଛି। ଆପଣମାନେ ଜାଣିଥିବେ, ଆମେ ଦୀର୍ଘ ସମୟ ଧରି, ମୋ ଛୋଟ ସମୟରୁ ଯେତେବେଳେ ଆମର 18 ବର୍ଷ ହେଲା, ସେବେଠାରୁ ମୁଁ ପ୍ରତିନିଧି ମାନେ ପଞ୍ଚାୟତ ସମିତି ବା ପଞ୍ଚାୟତ ସ୍ତରରେ ମୁଁ ଆଜି ସରପଞ୍ଚ ଏବଂ ସମିତି ସଭ୍ୟ ଏମିତି କଣ୍ଟିନ୍ୟୁ 2007 ଠାରୁ ଏବେ ପର୍ଯ୍ୟନ୍ତ ମୁଁ ଯୋଡ଼ି ହେଇ ବିଜୁ ଜନତା ଦଳରେ ଥିଲି। ଏମିତି ଏକ ମୁହୂର୍ତ୍ତ ଆସିଥିଲା, ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ଥିଲି। ତା ସହିତ ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ମାନେ ସହଯୋଗ ସହିତ ଆଜି ଅନାସ୍ଥା ପ୍ରକ୍ରିୟାରେ ଆମେ ବିଜୁ ଜନତା ଦଳର ଯେଉଁ ଚେୟାରପର୍ସନ ଥିଲେ, ତାଙ୍କୁ ଅନାସ୍ଥାରେ ପରାସ୍ତ କରି ଆମେ ଆଜି ହେଉଛି ଅନାସ୍ଥାର ସକ୍ରିୟ ହୋଇ ଆମେ ଆଜି ପଦପଦବୀର ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ବୀଣାପାଣି ନାୟକକୁ ସମସ୍ତ ଭାଇମାନଙ୍କର ଯେଉଁ ଦାୟିତ୍ୱ ଥିଲା, ମାନ୍ୟବର ବିଧାୟକ ଏବଂ ମାନନୀୟ ହେଉଛି କମଳାକାନ୍ତ ଦାସ ଏବଂ ହେଉଛି ଆମର ଭାଇ ଅଛନ୍ତି ରାଧାକାନ୍ତ ମହାନ, ଏମାନଙ୍କର ବହୁତ ସହଯୋଗ ଥିଲା। ତା ସହିତ ପ୍ରତ୍ୟେକ ପଞ୍ଚାୟତ ସମିତିର ସମସ୍ତ ମେମ୍ବର, ସମିତି ସଭ୍ୟ ମୋତେ ସମସ୍ତେ ସହଯୋଗ କରି 43 ଖଣ୍ଡ ନା 34 ଖଣ୍ଡ ଭୋଟ ମୋତେ ଦେଇଥିଲେ, ଯାହାକି ଆମେ ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲୁ। ଏବଂ ଆମେ ଆଜି ଖୁସି ହେଉଛୁ, ଯେଉଁ ଆଜ୍ଞାମାନଙ୍କର ଯେଉଁ ମାର୍ଗଦର୍ଶନ ରହିଛି ଆଗ ପାଇଁ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ରହିଛି, ଜନହିତଙ୍କର ଯେଉଁ ଲୋକମାନଙ୍କର ପ୍ରତ୍ୟେକ ସମୟରେ ଯେଉଁ ହିତ ଆକାଂକ୍ଷା ରଖି ଯେଉଁ କାର୍ଯ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟି, ତାକୁ ଆମେ ଗ୍ରହଣ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ଏଣୁ ଆମେ ସମସ୍ତେ ଲାଗି ପଡ଼ିବା, ଯେମିତି ଆଗାମୀ ଆମେ ପଞ୍ଚାୟତ ସ୍ତରୀୟ ହଉ ବା ଅନ୍ୟାନ୍ୟ ସବୁ ନିର୍ବାଚନ କ୍ଷେତ୍ରରେ ଯେମିତି ଆମେ ସକ୍ରିୟ ହୋଇ ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ମାନଙ୍କରେ ପଞ୍ଚାୟତ ସମିତି, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଏମିତି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯେମିତି ନିର୍ବାଚିତ କରିବା। ତା ସହିତ ଏଇ ଆଜ୍ଞାମାନଙ୍କର ଯେଉଁ ବିଧାୟକଙ୍କର ନେତୃତ୍ୱରେ ଆମେମାନେ ସବୁ ମିଶିଛୁ, ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆଜ୍ଞାମାନଙ୍କର ବି ଦୃଷ୍ଟି ଯେମିତି ସେ ଆଜ୍ଞାମାନଙ୍କର ପାଖରେ ରହିବ, ଯେମିତି ବିଶୃଙ୍ଖଳା ଭାରତୀୟ ଜନତା ପାର୍ଟିରେ ଯେମିତି ନ ହୁଏ। ଯେମିତି ଆମେ ଆଜି ନୂଆ କରି ଆସି ଯୋଡ଼ି ହେଇଛୁ ବହୁତ ସଂଖ୍ୟକ ଲୋକ, ପରପକ୍ଷରେ ଯେଉଁ ପୁରୁଣା କର୍ମୀ ଅଛନ୍ତି, ସେମାନେ ଯେମିତି ଆମମାନଙ୍କୁ ହେଉଛି ଅଣଦେଖା ନ କରି ଆମମାନଙ୍କୁ ଯେମିତି ସମ୍ମାନ ସହିତ ଆଗକୁ ଭାରତୀୟ ଜନତା ପାର୍ଟିକୁ ଆମେ ଦୃଢ଼ କରିବା। ଏତିକି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର।
भारत माता की।
ସମସ୍ତଙ୍କୁ ମୋର ନମସ୍କାର। ଚନ୍ଦ୍ର ନାୟକ, କମଳା ନନା, ରାଧାକାନ୍ତ ଭାଇ ସମସ୍ତେ ବହୁତ ସହଯୋଗ କରିଛନ୍ତି। ମୋ ସହିତ ଅଛନ୍ତି ମୋର ସମିତି ସଭ୍ୟ, ସରପଞ୍ଚ 34 ଜଣ ମୋ ସହିତ ଅଛନ୍ତି। ମୁଁ ଆଗକୁ ଧନ୍ୟବାଦ ଦେବି ଆମର ଅଖିଳ ଚନ୍ଦ୍ର ନାୟକକୁ। ଧନ୍ୟବାଦ।
हमारे उड़ीसा प्रदेश के भारतीय जनता पार्टी के उपाध्यक्ष श्रीमान बिरंची त्रिपाठी जी, महामंत्री श्रीमान सीमांचल जी, अपने द्वय विधायकगण, हमारे।
विधायक पटना अखिल चंद नायक जी, दूसरे विधायक फकीर चंद नायक जी, हमारी बहन जो ब्लॉक की चेयरमैन हैं और सैकड़ों की संख्या में आए हुए पंचायत के सदस्य व सरपंचगण और क्षेत्र पंचायत के सदस्यगण, पूर्व सदस्यगण, पंचायतों के सदस्य, आप सबका आज जो बीजेडी छोड़कर बीजेपी में आए हैं, मैं भारतीय जनता पार्टी की तरफ से बहुत बहुत अभिनंदन करता हूं, बहुत बहुत आपको साधुवाद करता हूं। भारतीय जनता पार्टी देश के यशस्वी प्रधानमंत्री नरेंद्र मोदी जी के नेतृत्व में विश्व की सबसे बड़ी पार्टी बनी है और विश्व के सबसे लोकप्रिय नेता मोदी जी हैं। उनके कार्यों के कारण ही डबल इंजन की सरकार उड़ीसा में पहली बार आई और आज जब डबल इंजन की सरकार है तो इस स्टेट में भाई मोहन भाई मांझी के नेतृत्व में जो सरकार काम कर रही है, तो डबल इंजन की सरकार होने के कारण चाहे सुभद्रा योजना हो, चाहे एमएसपी पर 800 रुपये क्विंटल बढ़ोतरी देने का मामला हो या 11.25% आरक्षण देने का मामला हो पिछड़ों को, तमाम ऐसे कार्य जो चाहे जगन्नाथ जी के चार द्वार खुलवाने का हो या उनके जो अपना इनका खजाना जहाँ रखा जाता है उसमें ताला पड़ा था लंबे टाइम से नहीं है, वो भी खुलने का काम हो। सब काम जो हमने मैनिफेस्टो में, संकल्प पत्र में जारी किए थे, उन 21 में से 11 कार्य पूरे अब तक हो चुके हैं। तो मैं प्रदेश की सरकार को भी बधाई देता हूं और केंद्र के नेतृत्व को, जिसके कारण प्रदेश में ये परिवर्तन हुआ, और यहाँ की जनता को विशेष रूप से मैं बहुत बहुत धन्यवाद देता हूँ, जिन्होंने भारतीय जनता पार्टी की डबल इंजन सरकार बनाई और वो अच्छे से काम कर रही है। और उसी के कारण बड़ी संख्या में हमारे पास भारतीय जनता पार्टी के शामिल हुए हैं बीजेडी के हमारे कार्यकर्ता, बहनें, भाइयों, आप सबका बहुत ही हृदय की गहराइयों से मैं अभिनंदन भी करता हूं और आपको ये विश्वास दिलाता हूं, आपके मान और सम्मान में पार्टी किसी भी कीमत पर कोई कमी नहीं आने देगी। जो मान सम्मान आपको मिलना चाहिए वो स्थान, वो सम्मान भारतीय जनता पार्टी में आपके मिले। मैं अपने पटना के विधायक अखिल चंद नायक जी, आपका भी बहुत धन्यवाद और साधुवाद देता हूँ, बधाई देता हूँ कि आपके नेतृत्व में पूरी तरह आपने बीजेडी का अपने यहाँ सफाया कर दिया है। और जितने भी लोग हैं उन सबका बहुत ही अभिनंदन है, धन्यवाद है। हमारे मीडिया के बंधु हैं, इन सबका भी बहुत हार्दिक अभिनंदन और धन्यवाद है। मुझे आशा है कि पार्टी अगले आने वाला जो पंचायत चुनाव है, ये इसका एक इंगित करती है कि भारतीय जनता पार्टी आने वाले पंचायत के चुनाव में बीजेडी का सफाया कर देगी और पूरी तरह से भारतीय जनता पार्टी अधिकांश जिला पंचायत के अध्यक्ष हो, चाहे ब्लॉक के चेयरमैन हो, चाहे गांव के सरपंच हो, वो भारतीय जनता पार्टी के होंगे, ऐसी मुझे आशा है। आप सब आए, इसके लिए बहुत बहुत धन्यवाद। एक बार फिर आपका सबका बहुत बहुत अभिनंदन, धन्यवाद।
भारत माता की जय। नरेंद्र मोदी जिंदाबाद, जिंदाबाद, जिंदाबाद। नरेंद्र मोदी जिंदाबाद, जिंदाबाद, जिंदाबाद। मोहन भाई जिंदाबाद, जिंदाबाद, जिंदाबाद। अखिल भाई जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। भारत माता की जय। वंदे।
ପାଟଣା ନିର୍ବାଚନ ମଣ୍ଡଳୀର ପାଖାପାଖି 250 କାର୍ଯ୍ୟକର୍ତ୍ତା ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ ବିଭିନ୍ନ ଦଳରୁ ଥିଲେ। ଏ ଭାରତୀୟ ଜନତା ପାର୍ଟି ଭଲ ପାଇକିରି ଏବଂ ଆମ ନେତୃତ୍ୱକୁ ଭଲ ପାଇକିରି ସେମାନେ ସମସ୍ତେ ସ୍ୱଇଚ୍ଛାରେ ଆସିକି 250 ଲୋକ, ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍, ମେମ୍ବର ଇତ୍ୟାଦି ଇତ୍ୟାଦି 250 ଲୋକ ସାରପଡ଼ା, ପାଟଣା ଆଉ ଚମ୍ପୁଆ ଅଞ୍ଚଳର ସରପଞ୍ଚ ମାନେ ଆସିଛନ୍ତି। ସମସ୍ତେ ଆସିକିରି ଆଗ୍ରହ ସହିତ ଭାରତୀୟ ଜନତା ଜଏନ୍ କଲେ। ସେଥିପାଇଁ ରାଜ୍ୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମସ୍ତଙ୍କୁ ମୁଁ ସାଧୁବାଦ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ତାଙ୍କୁ ମଧ୍ୟ ଆଶା କରିବି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ, ସମସ୍ତ କଳବଳ କୌଶଳରେ ସମସ୍ତ ପଞ୍ଚାୟତ କାମ ରଖନ୍ତୁ। ସେ ପଞ୍ଚାୟତ ଆମ ଯୁଦ୍ଧ ବର୍ତ୍ତମାନ ସେ ପଞ୍ଚାୟତ ନିର୍ବାଚନ ଆଖି ସବୁ ନିର୍ବାଚନରୁ ଆମେ ଜିତିବୁ, ସେ ପ୍ରୟାସ ସବୁ ଚାଲିଛି। ରଣନୀତି ଆମର ଠିକ୍ ରଣନୀତି, ଯେମିତି ଆମେ ଇଲେକ୍ସନ ଲଢ଼ୁଥିଲୁ, ଆମେ ନର୍ମାଲ ରଣନୀତି ହେବ, ଆମେ ସକ୍ସେସ୍ ହେବୁ। ଚାରିଟା ବ୍ଲକ ଆମେ।
ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ନିର୍ବାଚନ ପରିଚାଳନା କରୁଥିଲୁ। ଓଡ଼ିଶାରେ ସବୁଠୁ ଅଧିକା ଭୋଟରେ 38,800 ପାଖାପାଖି ଭୋଟରେ ଆମେ ଜିତିଲୁ। ମୋଟାମୋଟି 40,000 ବି କୁହାଯାଇପାରେ ଆପ୍ରୋକ୍ସିମେଟଲି। ତ ହ୍ୟୁଜ୍ ମାର୍ଜିନ୍ ଥିଲା ପରେ ମ୍ୟାନେଜମେଣ୍ଟ ଆମେ ଯାହା କରିଥିଲୁ, ଆମେ ବି ଚିନ୍ତା କରୁଥିଲୁ କେମିତି କ'ଣ ସଂଗଠନକୁ ଆଗାମୀ ଦିନରେ ନେବା। ମାନ୍ୟବର ବିଧାୟକ, କିଛି ବରିଷ୍ଠ ନେତାମାନେ ଆଲୋଚନା କରିଥିଲୁ କେମିତି କ'ଣ କରାଯିବ ଏବଂ ଯୋଗସୂତ୍ରରେ ବି ଥିଲା ତାଙ୍କର। ଆମେ ଇଲେକ୍ସନ ମ୍ୟାନେଜମେଣ୍ଟର ପାର୍ଟ, ସେଟା ଇଣ୍ଟରନାଲ ପାର୍ଟ, ସିକ୍ରେସି ଥିଲା, କହିନଥିଲୁ। ତାଙ୍କୁ ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଆଉ ବିଜୁ ଜନତା ଦଳ ଉପରେ ସାଧାରଣ ଲୋକଙ୍କର ଆସ୍ଥା ଆଉ ନାହିଁ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଅଛି। ଆମର ଓଡ଼ିଶାର ନେତୃତ୍ୱ ବି ମୋହନ ଭାଇଙ୍କୁ ଦିଆ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମୋଦିଜୀଙ୍କର ଉପରେ ଅଖଣ୍ଡ ବିଶ୍ୱାସ ଅଛି ଏବଂ ଉନ୍ନତି ମୂଳକ କାର୍ଯ୍ୟ ଚାଲିଛି, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଗୋଟେ ଆଶାବାଦୀ ଥିଲୁ ଏବଂ ସମ୍ପର୍କ କଲୁ। ସମ୍ପର୍କରୁ ତାଙ୍କୁ ଆମେ ସେବାରେ ଲଗେଇବା, ତାଙ୍କୁ ସଂଗଠନ ବଢ଼େଇବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ। ଏବେ ମୋଦିଙ୍କର ଆଦର୍ଶରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଆମେ ଗୋଟେ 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 କାମ କରିକିରି ପାର୍ଟିକୁ ସୁଦୃଢ଼ କରିବୁ ଏବଂ ସେଠି ଆମେ ବିଜେଡ଼ି ଆଉ କଂଗ୍ରେସ କବଳରୁ ଭାରତୀୟ ଜନତା ପାର୍ଟିକୁ ସବୁଦିନ ତାଙ୍କୁ ଆମେ ହରାଇବା ପାଇଁ ଆମେ ବିଧିବଦ୍ଧ ପାଇଁ ଆମେ ଚେଷ୍ଟା କରୁ। 7କୁ 7 ଜିଲ୍ଲା ପରିଷଦ ଆଗରୁ ଥରେ ଆମେ ନେଇଥିଲୁ ଯେତେବେଳେ ଥିଲା। ଏମ୍ଏଲ୍ ଭାରି ପରିଶ୍ରମ ବି କରୁଛନ୍ତି, ଲୋକଙ୍କ ଗ୍ରିଭାନ୍ସ ନେଉଛନ୍ତି। ଆମେ ଆଶା ରଖୁଛୁ ଆମେ ଏକ ହେଇକି ଲାଗିବୁ ଏବଂ ସମସ୍ତ ଜିଲ୍ଲା ପରିଷଦ ମେମ୍ବର ଭାରତୀୟ ଜନତା ପାର୍ଟି ପାଟଣାରେ ଜିତିବ ଆଉ କେଉଁଝର ଜିଲ୍ଲାରେ ବି ଭଲ କରିବ।